ବବୁଲ ଛନ୍ଦ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୋରିଆ ଆଡଭାନ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏବଂ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟର ପ୍ରଫେସର କ୍ୱାଙ୍ଗ ହ୍ୟୁନ ଚୋ ଏବଂ ତାଙ୍କ ଦଳ ଏହି କାର୍ଯ୍ୟର ନେତୃତ୍ୱ ନେଇଥିଲେ। ସେମାନେ ଏହି କୋଷୀୟ ପରିବର୍ତ୍ତନକୁ ଆଗକୁ ବଢ଼ାଇବା ପାଇଁ ଡିଜିଟାଲ ଟ୍ୱିନ୍ ନାମକ ଗୋଟାଏ ଶକ୍ତିଶାଳୀ କମ୍ପ୍ୟୁଟେସନାଲ ମଡେଲ ବ୍ୟବହାର କରିଥିଲେ। କର୍କଟ ଚିକିତ୍ସା। ଯଦି ଆପଣ କର୍କଟ ରୋଗକୁ ଭୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏଠାରେ କିଛି ଭଲ ଖବର ଅଛି। ଦକ୍ଷିଣ କୋରିଆର ବୈଜ୍ଞାନିକମାନେ ଘାତକ କର୍କଟ କୋଷଗୁଡ଼ିକୁ ନଷ୍ଟ ନକରି ସେମାନଙ୍କର ନେଚର ବା ପ୍ରକୃତିକୁ ପଜିଟିଭ ଭାବରେ ପରିବର୍ତ୍ତନ କରିବାରେ ସଫଳ ହୋଇଛନ୍ତି। କର୍କଟ ଟ୍ୟୁମରକୁ ରେଡିଏସନ କିମ୍ବା କେମୋଥେରାପି ଦ୍ୱାରା ସମାପ୍ତ ନକରି ଗବେଷକମାନେ ସାଧାରଣତଃ ଟିସ୍ୟୁ ପରି ବ୍ୟବହାର କରିବା ପାଇଁ କୋଷଗୁଡ଼ିକୁ ପ୍ରୋଗ୍ରାମ କରିଥିଲେ। ସେମାନେ କୋଲୋରେକ୍ଟାଲ କର୍କଟ ଉପରେ ଏହାକୁ ପରୀକ୍ଷା କରିଥିଲେ। ଏହି ପ୍ରକ୍ରିୟାରେ ଟ୍ୟୁମରଗୁଡ଼ିକ ନଷ୍ଟ ହୁଏ ନାହିଁ, ବରଂ ସେଗୁଡ଼ିକୁ ପରିବର୍ତ୍ତନ କରାଯାଏ। ଏହି ପଦ୍ଧତି କିପରି କାମ କରେ? କୋରିଆ ଆଡଭାନ୍ସ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କାଇଷ୍ଟର ପ୍ରଫେସର କ୍ୱାଙ୍ଗ ହ୍ୟୁନ ଚୋ ଏବଂ ତାଙ୍କ ଦଳ ଏହି କାର୍ଯ୍ୟର ନେତୃତ୍ୱ ନେଇଥିଲେ। ସେମାନେ ଏହି କୋଷୀୟ ପରିବର୍ତ୍ତନକୁ ଆଗକୁ ବଢ଼ାଇବା ପାଇଁ ଡିଜିଟାଲ ଟ୍ୱିନ୍ ନାମକ ଗୋଟାଏ ଶକ୍ତିଶାଳୀ କମ୍ପ୍ୟୁଟେସନାଲ ମଡେଲ ବ୍ୟବହାର କରିଥିଲେ। ପାରମ୍ପରିକ କର୍କଟର କାମ ହେଲା କୋଷଗୁଡ଼ିକୁ ନଷ୍ଟ କରିବା, ପ୍ରାୟତଃ ଚାରିପାଖରେ ଥିବା ସୁସ୍ଥ ଟିସ୍ୟୁକୁ କ୍ଷତି ପହଞ୍ଚାଏ ଏବଂ ସାଇଡ୍ ଇଫେକ୍ଟ ମଧ୍ୟ ହୋଇଥାଏ। ହ୍ୟୁନ ଚୋଙ୍କ ଦଳ ଏହାକୁ ଠିକ୍ କରିବା ପାଇଁ ଏକ ଭିନ୍ନ ପଦ୍ଧତି ଗ୍ରହଣ କରିଥିଲେ। ଆଡଭାନ୍ସ ସାଇନ୍ସରେ ସେମାନଙ୍କର ଗବେଷଣା ଫଳାଫଳ ପ୍ରକାଶ କରିବା ପରେ ଗବେଷକମାନେ କର୍କଟ କୋଷଗୁଡ଼ିକୁ ଅନିୟନ୍ତ୍ରିତ ବୃଦ୍ଧିରୁ ଏକ ସ୍ୱତନ୍ତ୍ର ସ୍ଥିର ପରିଚୟକୁ ପରିବର୍ତ୍ତନ କରିବାର ଏକ ପଦ୍ଧତିର ରୂପରେଖା ଦେଇଥିଲେ। ସେମାନଙ୍କ ପଦ୍ଧତିର ମୂଳ ଭାଗରେ ବୁଲିଆନ ନେଟୱାର୍କ ଇନଫରେନ୍ସ ଏବଂ ନିୟନ୍ତ୍ରଣ ନାମକ ଏକ କମ୍ପ୍ୟୁଟେସନାଲ ସିଷ୍ଟମ ଅଛି, ଯାହା ପୃଥକ କୋଷ ଭିତରେ ଏକ୍ସ କିପରି ଶକ୍ତି ରଖାଯାଇଥାଏ ତାହା ମଡେଲ କରେ। ଏହା ପୃଥକ କୋଷ ମଧ୍ୟରେ ଜିନ୍ କିପରି କ୍ରିୟାଶୀଳ ହୁଏ ତାହା ମଡେଲ କରେ। ଏହି କ୍ରିୟାଗୁଡ଼ିକୁ ମ୍ୟାପିଂ କରି ବିନେନ ପ୍ରମୁଖ ଜେନେଟିକ୍ ନିୟାମକଗୁଡ଼ିକୁ ଚିହ୍ନଟ କରେ, ଯାହା ଏକ କୋଷ ଘାତକ ଭାବରେ କିମ୍ବା ସାଧାରଣ ଭାବରେ ବ୍ୟବହାର କରେ ତାହା ନିୟନ୍ତ୍ରଣ କରେ। କୋଷକୁ ଘାତକ କରୁଥିବା ତିନୋଟି ଜିନ୍ ଟାର୍ଗେଟ କରାଯାଇଥିଲା। ଏହି ଅଧ୍ୟୟନ ତିନୋଟି ଏପରି ରେଗୁଲେସନ MYB, HDAC2 ଏବଂ FOXA2 ଉପରେ ଧ୍ୟାନ ଦିଆଯାଇଥିଲା। ଗବେଷକମାନେ ରିପୋର୍ଟ କରିଛନ୍ତି, MYB, HDAC2 ଏବଂ FOXA2ର ଏକା ସହିତ ନକଡାଉନ୍ ସାଧାରଣ ପରି କୋଷଗୁଡ଼ିକରେ ପାର୍ଥକ୍ୟକୁ ଦୃଢ଼ ଭାବରେ ପ୍ରେରଣା ଦିଏ। 4252 ଅନ୍ତନଳୀ କୋଷରୁ ତଥ୍ୟ ବ୍ୟବହାର କରି ଦଳ 552 ଉପାଦାନ ସହିତ ଏକ ଜିନ୍ ନେଟୱାର୍କ ପୁନଃନିର୍ମାଣ କରିଥିଲା। ସିମୁଲେସନ ପରାମର୍ଶ ଦେଇଥିଲା ଯେ ଏହି ତିନୋଟି ଜିନ୍କୁ ବନ୍ଦ କରିବା ଦ୍ୱାରା କର୍କଟ କୋଷ ପ୍ରସାର ରୋକି ରହିବ। ଏହି ପୂର୍ବାନୁମାନ ପ୍ରୟୋଗଶାଳାରେ ବିକଶିତ କୋଲୋରେକ୍ଟାଲ କ୍ୟାନ୍ସର କୋଷ ରେଖା ଏବଂ ପ୍ରାଣୀ ମଡେଲରେ ନିଶ୍ଚିତ କରାଯାଇଥିଲା। ମାନବ କୋଷ ରେଖା HCT 116, HT 29 ଏବଂ CaCO2 ରେ କୌଣସି ଏକକ ଜିନ୍ ନକଡାଉନ୍ ଅପେକ୍ଷା ଟ୍ରିପଲ ନକଡାଉନ୍ କୋଷ ବୃଦ୍ଧିକୁ ଅଧିକ ପ୍ରଭାବଶାଳୀ ଭାବରେ ଧୀର କରିଥିଲା। ଯେତେବେଳେ ଏହି ଚିକିତ୍ସା କରାଯାଇଥିବା କୋଷଗୁଡ଼ିକୁ ମୂଷାରେ ପ୍ରତିରୋପଣ କରାଯାଇଥିଲା, ସେତେବେଳେ ଚିକିତ୍ସା କରାଯାଇନଥିବା ନିୟନ୍ତ୍ରଣ ତୁଳନାରେ ଫଳସ୍ୱରୂପ ଟ୍ୟୁମରଗୁଡ଼ିକ ଆକାର ଏବଂ ଓଜନ ଉପରେ ଯଥେଷ୍ଟ ଛୋଟ ଥିଲା। ଅଧିକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଚିକିତ୍ସା କରାଯାଇଥିବା କୋଷଗୁଡ଼ିକ KRT20 ଏବଂ VDR ପରି ସୁସ୍ଥ ଅନ୍ତନଳୀ କୋଷଗୁଡ଼ିକର ସାଧାରଣ ମାର୍କରଗୁଡ଼ିକୁ ପ୍ରକାଶ କରିଥିଲେ, ଯେତେବେଳେ MYC ଏବଂ WNT ପରି କର୍କଟ ସମ୍ବନ୍ଧିତ ପଥଗୁଡ଼ିକୁ ରୋକାଯାଇଥିଲା। ଜିନ୍ ପ୍ରକାଶ ଢାଞ୍ଚା ମଧ୍ୟ କର୍କଟ ଜିନୋମ୍ ଆଟଲାସରେ ସୁସ୍ଥ ନମୁନା ସହିତ ନିକଟତର ମେଳ ଖାଉଥିଲା। ଭବିଷ୍ୟତର ସମ୍ଭାବନା ଏବଂ ଆହ୍ୱାନଗୁଡ଼ିକ। ବିନେନ ଫ୍ରେମୱାର୍କ କର୍କଟ ରୋଗ ବ୍ୟତୀତ ଅନ୍ୟାନ୍ୟ ସିଷ୍ଟମରେ ପ୍ରଭାବଶାଳୀ ପ୍ରମାଣିତ ହୋଇଛି। ଏହା ମୂଷା ହିପୋକ୍ୟାମ୍ପଲ ବିକାଶ ଏବଂ ଟି କୋଷ ସକ୍ରିୟକରଣରେ ପ୍ରମୁଖ ନିୟାମକମାନଙ୍କୁ ସଠିକ୍ ଭାବରେ ଚିହ୍ନଟ କରିଛି, ସ୍ନେକ୍ ଏବଂ ଭାଇପର ପରି ବିଦ୍ୟମାନ ଉପକରଣକୁ ପଛରେ ପକାଇଛି। ତଥାପି, ବିଭିନ୍ନ ଟିସ୍ୟୁ ସହିତ ପଦ୍ଧତିକୁ ଗ୍ରହଣ କରିବା ଏବଂ ରୂପାନ୍ତରିତ କୋଷଗୁଡ଼ିକର ଦୀର୍ଘକାଳୀନ ସ୍ଥିରତା ସୁନିଶ୍ଚିତ କରିବା ଭଳି ଚ୍ୟାଲେଞ୍ଜ କରିଛି।
ଯଦି ଏହାକୁ ପରିଷ୍କାର ଏବଂ କ୍ଲିନିକାଲ ଭାବରେ ପ୍ରୟୋଗ କରାଯାଏ, ତେବେ ଏହି ପ୍ରଯୁକ୍ତି ବିଦ୍ୟା କର୍କଟ ଚିକିତ୍ସାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରିବ। ଅନେକ ବଲିଉଡ ଅଭିନେତ୍ରୀ କର୍କଟ ରୋଗକୁ ପରାସ୍ତ କରିଛନ୍ତି। ମନୀଷା କୋଇରାଲା ଓଭରିଆନ କ୍ୟାନ୍ସର, ସୋନାଲି ବିନ୍ଦ୍ରେ ମାଷ୍ଟ୍ରିକ୍ କ୍ୟାନ୍ସର ଏବଂ ତାହିରା କଶ୍ୟପ ଷ୍ଟେଜ୍ 0 ବ୍ରେଷ୍ଟ କ୍ୟାନ୍ସର।